ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ନିଧି ପଣ୍ଡାଠାରେ ଗତକାଲି ବିଳମ୍ବିତ ରାତିରେ କଣ୍ଟେନର କାର୍ ମୁହାଁମୁହିଁ ଧକ୍କା। କାରକୁ ରକ୍ଷା କରିବାକୁ ଯାଇ ଓଲଟିଲା କଣ୍ଟେନର। ଘଟଣାସ୍ଥଳରେ ଦୁଇ ଜଣ ଡ୍ରାଇଭର ଆହତ ହୋଇଥିବା ବେଳେ ସେମାନଙ୍କୁ ବାଲେଶ୍ୱର ମେଡିକାଲ ପଠାଯାଇଥିବା ଜଣାପଡ଼ିଛି। ତେବେ ଓଲଟିଥିବା କଣ୍ଟେନର ରାସ୍ତା ଅବରୋଧ କରି ପଡ଼ିଥିବା ବେଳେ ପ୍ରଶାସନ ସେଠାରେ କେହି ପହଞ୍ଚି ନଥିବାରୁ ସାଧାରଣ ଲୋକେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବିଳମ୍ବ ହେଲେ ମଧ୍ୟ ରାଜପଥ କର୍ତ୍ତୃପକ୍ଷ ଏବଂ ପୋଲିସ ପହଞ୍ଚି କ୍ରେନ୍ ସାହାଯ୍ୟରେ ଗାଡ଼ିକୁ ଉଠାଇବାକୁ ଚେଷ୍ଟା ଜାରି ରଖିଛନ୍ତି।
ଆଜି 3ଟା ବେଳେ ରାତି।
ବଡ଼ ଜୋର ଆବାଜ ହେଇଥିବ।
ଆଉ କି ଆବାଜ, ଟ୍ରେନ ସରିଗଲା।
ସିଷ୍ଟମ ନୂଆ।
ଏଇଟା କିସ?
କିଟା?
କିଏ ମୁଁ ଜାଣିପାରୁନି ତ କିଏ।
ମୋର କିଛି ଟିପ ଜାଣିପାରୁନୁ ଗାଡ଼ିଟା।
ନା, ତୁ ଜାଣିବୁ।
ଏଇ ଗାଡ଼ିଟା ଏଇଟା କିଛି ଗ୍ୟାସ୍ ଭାରି।